ବିଜେପି ନେତା ଶଶି ସାହୁଙ୍କ ଗିରଫ ଦାବିରେ କଂଗ୍ରେସ କର୍ମୀ ଏବଂ ନେତାଙ୍କ ଆନ୍ଦୋଳନ। ଶଶିଙ୍କ ବିରୋଧରେ ନରବଳି, ଜମି ଦୁର୍ନୀତି ଏବଂ ଚିଟ୍ଫଣ୍ଡ କେଳେଙ୍କାରୀର ସଙ୍ଗୀନ ଅଭିଯୋଗ ଆଣି ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଆନ୍ଦୋଳନକାରୀ ବାଇକ୍ ରାଲିରେ ଆସି ଡିସିପି ଅଫିସରେ ପଶିବା ପାଇଁ ଉଦ୍ୟମ କରିଥିଲେ। ଫଳରେ ସେଠାରେ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ତା ପୂର୍ବରୁ କଂଗ୍ରେସ କର୍ମୀମାନେ କଂଗ୍ରେସ ଭବନରୁ ବାଇକ୍ ରାଲିରେ ଆସି ଡିସିପି ଅଫିସ ସାମ୍ନାରେ ପହଞ୍ଚିଥିଲେ। ଆନ୍ଦୋଳନରେ ଦଳର ବରିଷ୍ଠ ନେତା ଜୟଦେବ ଜେନା, ଯୁବ କଂଗ୍ରେସର ସଭାପତି ଲୋକନାଥ ମହାରଥୀ ଏବଂ ସଂଗ୍ରାମ ଜେନା ପ୍ରମୁଖ ସାମିଲ ହୋଇଥିଲେ। ପରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଡିସିପି ଅଫିସ ଯାଇ ଶଶିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଗତ 2014 ନିର୍ବାଚନରେ ସିମୁଳିଆ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିଲେ ଶଶି ସାହୁ। ତେବେ କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶଶି। ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ସେ କହିଛନ୍ତି।
ଫଣ୍ଡ ମୁଁ ନିଜେ ହେଉଛି ବହୁତ ଲୋକ ଚିଟ୍ ହେଇଛି, ଚିଟ୍ ଫଣ୍ଡ କୌଣସି ନେବା ଦେବା ନାହିଁ। ଆଉ ଯୋଉ ନରବଳି କଥା କହୁଛନ୍ତି, ନରବଳି କଣ ମୁଁ କିଛି ବୁଝିପାରୁନି। କାରଣ ଗୋଟେ ପିଲାକୁ କେତେବେଳେ ଇଞ୍ଜେକ୍ସନ ଦେଲେ ଡାକ୍ତରଖାନାରେ ମୁଁ ଇଞ୍ଜେକ୍ସନ ବି ଦେଖିପାରିବି ଦୂରର କଥା, ଏଟା ପୁରା ଭିତ୍ତିହୀନ, ଏଥିରେ କୌଣସି ସତ୍ୟତା ନାହିଁ, କଳ୍ପକଳ୍ପିତ। ଯେହେତୁ ମୋର ଲୋକପ୍ରିୟତା ବୃଦ୍ଧି ପାଇଛି, ବିଜୁ ଜନତା ଦଳ ପରେ ମୋର ଦ୍ୱିତୀୟ ସ୍ଥାନ ହେଇଛି। ଆଉ ଆଗାମୀ 2019 ନିର୍ବାଚନ ପାଇଁ କଳ୍ପକଳ୍ପିତ ଏବଂ ରାଜନୈତିକ ହିସାବରେ ନେଇଛନ୍ତି, ଏଥିରେ କୌଣସି ସତ୍ୟତା ନାହିଁ।